Hi friends, welcome to our channel. ଆଜି ଆମେ ବନେଇବା କଟକର ଦହିବରା ଆଳୁଦମ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆମ ଓଡ଼ିଶାରେ ସମସ୍ତେ ତାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଆମେ ବିରିକି ଭେଦେଇକି ରଖିଥିଲୁ। ଏବେ ଚାଲନ୍ତୁ ତାକୁ ଆମେ ଧୋଇ ନେବା। ଦେଖନ୍ତୁ, ଆମେ ବିରିକି ଧୋଇ ନେଇଛୁ। ଏବେ ଚାଲନ୍ତୁ ଆମେ ୟାକୁ ବାଟି ନେବା। ଦେଖନ୍ତୁ, ଆମେ ବିରିକି ବାଟି ନେଇଛୁ। ଏଥିରେ ସୁଜି ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। କାଟିକି ରଖିଥିବା ଲଙ୍କା ଦେଇଦେବା। ଭେସୁଙ୍ଗା ପତ୍ର ଦେଇଦେବା। ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଏଠି ଗୋଟେ ଜାଗା ନେଇ ନେଇଛୁ। ଟିକେ ପାଣି ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ସବୁ ବରାମାନଙ୍କୁ ଛାଣି ନେବା। ଦେଖନ୍ତୁ, ଆମ ବରା ଛଣା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଆମେ ଯେଉଁ ଲୁଣ ପାଣି କରିକି ରଖିଥିଲୁ, ଏବେ ସେଥିରେ ବରା ଗୁଡ଼ାକୁ ଦେଇଦେବା। ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେଇଥିଲୁ। ଏବେ ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ହେଇଯାଇ। ଏବେ ଚାଲନ୍ତୁ ବରା ଗୁଡ଼ାକୁ ବାହାର କରିନେବା। କଢ଼େଇରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଲଙ୍କା ଆଉ ସୋରିଷ ଦେଇଦେବା। ଏବେ ଏଥିରେ ଆଉ କିଛି ଭେସୁଙ୍ଗା ପତ୍ର ଦେଇଦେବା। ଦେଖନ୍ତୁ, ଏଠି ଆମେ ଦହି ନେଇ ନେଇଛୁ। ଟିକେ ଲୁଣ ଦେଇଦେବା। ଏବେ ଏଇଟାକୁ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ସବୁ ବରାକୁ ବି ଦେଇଦେଇଛୁ।
ଆମ ଘୁଗୁନି ବି ରେଡ଼ି ହେଇଯାଇଛି।
ଦେଖନ୍ତୁ, ଏଠି ଆମର ଘୁଗୁନି ହେଇଯାଇଛି। ଏପଟେ ଆମ ଆଳୁଦମ ଗ୍ୟାସରେ ବସିଛି।
ଆମ ବସିଛି କଢ଼େଇରେ।
ଏବେ ଚାଲନ୍ତୁ ଦହିବରା ଆଳୁଦମ ପ୍ରିପେୟାର କରିନେବା। ଏଠି ଆମେ ଦହିବରା ନେଇ ନେଇଛୁ। ଆଳୁଦମ ଦେଇଦେବା। ଘୁଗୁନି ଦେଇଦେବା।
କଞ୍ଚା ଲଙ୍କା ଦେଇଦେବା। ବିଟ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଝୁରି ଭଜା ଦେଇଦେବା। ପିଆଜ ଦେଇଦେବା। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମ କଟକ ଷ୍ଟାଇଲ୍ ଦହିବରା ଆଳୁଦମ ରେଡ଼ି ଅଛି। ଆପଣ ଏଇଟା ଥରେ ନିଶ୍ଚୟ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।